ଆଉ କ'ଣ ହେଇଛି? କ'ଣ ହେଇଛି କ'ଣ କହୁନ?
ମୋ ଅବସ୍ଥା ଦେଖି ତମେ କିଛି ଜାଣିପାରୁନ?
ହଁ, ମୁଁ ତ ଜାଣିପାରିଲି, କହିଲି ଘିମିରି ହେଇଛି, ନାଇସିଲ କିଣି ଆଣିବା ପାଇଁ।
ବାବା, ମୋ ପ୍ୟାଣ୍ଟ ସାର୍ଟରେ କିଏ ବିଛୁଆତି ବୋଳି ଦେଇଛି।
ଆଉ? ପେଣ୍ଟ ସାର୍ଟରେ କିଏ ବିଛୁଆତି ବୋଳିଛି? ପ୍ୟାଣ୍ଟ ସାର୍ଟରେ ବୋଳିଲା, ଏଇଟା କେମିତି ଛାଡ଼ିଗଲା?
ଏ ଘଣ୍ଟା ଇଆଡ଼େ ଅଲଗା କି ଥିଲା।
ଓହୋ, ତମେ ତାଙ୍କୁ ଖାଲି ଦେହରେ ବୋଲ କେମିତି?
ନାଇଁ ବାବା, ବାବା।
କିଏ କରିଛି ଏସବୁ କାମ? କିଏ କଲା?
କିଏ ଆଉ କରିବ?
ହଁ?
ମତେ ଯାହା ଲାଗୁଛି, ମତେ ଘରୁ ତଡ଼ି ଦେବା ପାଇଁ ସବୁ ଏ ବାଙ୍ଗରାର କାମ।
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ଇଏ ବାଙ୍ଗେରା କରୁଛି?
ଏଭଳିଆ ବାଜେ ଚିନ୍ତାଧାରା ମୋ ଦ୍ୱାରା ସମ୍ଭବ।
ଇଏ ତମରି କି?
ଇଏ ମୋରି।
ଆଉ ତମରି ହେଇକି ବାପାର ଏମିତି କେମିତି ଗଲା?
ଏଟା ୟା ପରେ ମୋର ସନ୍ଦେହ ହଉଛି।
ନା ନା।
ଇଏ ନୁହଁ ତମର?
ନା।
ହଁ?
ଏଟା ଜନ୍ମ ହେଲା ବେଳେ ମୁଁ ଟିକେ ବାହାରୁଥିଲି।
ମୋ ଦ୍ୱାରା ସମ୍ଭବ ନୁହଁ।
ତୋ ଦ୍ୱାରା ସବୁ ସମ୍ଭବ ରେ, ତୋ ଦ୍ୱାରା ସବୁ ସମ୍ଭବ। ଜୟ, କଣ ଗୋଟେ ବ୍ୟବସ୍ଥା କର। ୟା ଭାରିଜା ମତେ ଘରୁ ତଡ଼ି ଦେବା ପାଇଁ ତିନି ଥର ଗରମ ପେଜ ମୋ ଉପରେ ଢାଳି ସାରିଲାଣି।
ୟା ଭାରିଜା? ଇଏ ଶଳାଟି କେତେବେଳେ ବାହାରିଲା?
ତମ ଘର ଚାକରାଣୀ ବିଲେଇକି ବାହାରିଛି।
ଆରେ, ତୁ ବାହା ହେଇସାରିଲୁଣୁ?
ଆଉ କଣ ବାକି ଅଛି?
ଆଗକୁ ବଢିଛୁ ନା ନାହିଁ?
ଯାଇ।
ବାଙ୍ଗେରା।
ଓ।
କଫି ନିଅ।
ଏଇଠି ଗେଲୁ, ତମେ କେମିତିଆ ଲୋକ କହିଲ? ତିନି ଜଣ ଅଛୁ, ଗୋଟାଏ କପ କଫି ନେଇକି ଆଇଛ। ହଉ, ଠିକ ଅଛି, ସେଇଟା ମୋ ପିତାଶ୍ରୀ କି ଦେଇଦିଅ।
ହଉ।
ପିତାଶ୍ରୀ, ପିଅ।
ପିତାଶ୍ରୀ, କଫି।
ମିଠା, ବିନା ମିଠା, ବିନା ମିଠା।
ଜୟ ପୁଅ, ତମେ କିଛି ଦେଖିପାରୁଛ ନା ନାହିଁ?
ନାଇଁ, ତମେ ଶ୍ୱଶୁର ବୋହୂ କଥା ହଉଥିଲ ତ ମୁଁ ସିଆଡ଼େ ଅନେଇଥିଲି।
ଶ୍ୱଶୁର ବୋହୂ କଥା ହଉଛୁ, ଗରମ ଚାଉଳ ମୋ ମୁହଁକୁ ପିଇଦେଲା।
କିଏ ଦେଲା? କିଏ ତମ ମୁହଁକୁ ଦେଲା?
ଏ ବିଲେଇ।
କିଏ ବିଲେଇ? ସେ ମନା କରୁଛି ବା। ଛାଡ଼ିବିନି, କାହାକୁ ଛାଡ଼ିବିନି। ତମେ ବ୍ୟସ୍ତ ହୁଅନି, ଏ ସମସ୍ତଙ୍କୁ ଘରେ ବିଦା କରିଦେବି।
କହୁଛ, କିଛି କରୁନ ଜୟପୁଅ, ମୁଁ ଆଉ ସମ୍ଭାଳି ପାରିବିନି, ମୋ ଦେହ ହାତ କଣ ହେଇଯାଉଛି।
ହଁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଗୋଟେ ଇଞ୍ଜେକ୍ସନ ଦେଇଦଉଛି।
ଇଞ୍ଜେକ୍ସନ ନୁହଁ, ମୁଁ ଯାଉଛି ପାଣି ଗଡ଼ିଆ ଭିତରେ ପଶିଛି।
ଆରେ ନାଇଁ, ଆରେ ଶୁଣ, ଆରେ ମୋ କଥା, ଆରେ ଶୁଣ, ତମ ନଥିଲା ବେଳେ କିଏ ପଶି ଯାଉଛି ଜାଣିପାରୁନ?
ନୋ ଟେନସନ, ଫୁଲ ମସ୍ତି।
ହଁ, ବଢିଆ।
ଆଜ୍ଞା।
ଶୁଣ।
ଆଜ୍ଞା।
ଏମାନଙ୍କୁ ଘରୁ ବିଦା କରିବା ପାଇଁ ତୁମେ ଯାହା ବି କିଛି କରିବ, ମୋ ସହିତ କିଛି କହିବାର ନାହିଁ।
କିଛି କହିବନି ତ?
କିଛି ନାହିଁ।
ମୋ ଯା ଦେଢ଼ଶୁର ଆଉ ମୋ ଶ୍ୱଶୁର, ସେମାନଙ୍କୁ ଜମା ଛାଡ଼ିବିନି। ତାଙ୍କ ଅବସ୍ଥା ମୁଁ ଏମିତି କରିବି, ଏ ଘର ଛାଡ଼ି ଆପେ ଆପେ ଚାଲିଯିବେ।
ଠିକ ଅଛି।
ଇଏ
ଇଏ କିଏ?
କୃଷ୍ଣ, କୃଷ୍ଣ, କୃଷ୍ଣ!
ହଁ।
କୃଷ୍ଣ, ମୁଁ ହଗିବି।
ହଗିବ?
କୃଷ୍ଣ, କୃଷ୍ଣ, ମୋ କଥା ଛାଡ଼, ସେପଟେ ଲାଜବତୀର ଅବସ୍ଥା ନ କହିଲେ ସରେ। ତା ଅବସ୍ଥା ଏମିତି ମରିବାକୁ ପହଞ୍ଚିବ, ସେ ଉପରବାଲା ଜାଣିଛନ୍ତି।
କାଇଁ, କଣ ହେଇଛି କଣ?
ମୁଁ ହଗିବି।
ହଁ, ହଗୁନ ନା, ତମେ ହଗିବ, ସେ ମରିବ।
କୃଷ୍ଣ, ଖାଲି ମରିବନି।
ଆଉ?
ସେ ମରିଗଲେ ମୁଁ ଜମା ରହିପାରିବିନି। କୃଷ୍ଣ, ତା କଥା ଟିକେ ବୁଝ କୃଷ୍ଣ, ମୁଁ ହଗିବି।
ହଗିବ। ଆରେ, ଏଇଟା ଏମିତି କିଏ ହଉଛନ୍ତି?
ମୁଁ କହୁଛି ଶୁଣ।
କଣ?
ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ, କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ଅସୁବିଧା କଣ?
ଆଉ ତା ପରଠାରୁ ମୋ ବୋପାର 17ଟା ଝାଡା, 27ଟା ବାନ୍ତି ଚାଲିଛି।
କୃଷ୍ଣ, କୃଷ୍ଣ, ମୋର 13ଟା ବାନ୍ତି, 43ଟା ପତଳା ଝାଡ଼ା। ଇଏ ଲାଜବତୀ କଥା ନ କହିଲେ ସରେ। ତାର ଆରମ୍ଭ ହେଇଛି ଯେ ସରିବାର ନାଁ ନଉନି। କୃଷ୍ଣ, କୃଷ୍ଣ।
ଏବେ ବୁଝିପାରିଲ ତ?
କଣ?
ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣରେ ଆମିଷ ଖାଇଲେ କଣ ହୁଏ?
ନା।
ଏଇଭଳି ଅବସ୍ଥା ଭୋଗିବାକୁ ପଡେ।
ଆଉ ଖାଇବି।
ଏ ନାଇଁ ନାଇଁ, କିଛି ଅସୁବିଧା ଆରେ ଶୁଣ, ତମେ ସାଇନ୍ସ ପିଲା ହେଇଛ, କିଛି ଅସୁବିଧା କଣ ଜମା?
ନାଇଁ, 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 କୃଷ୍ଣ। ଜମା ଜମା ଆଉ ଖାଇବିନି। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଆଉ ଆଇଁଷ ଜମା ଖାଇବିନି।
କାଇଁ, ଅସୁବିଧା?
କୃଷ୍ଣ, ମୁଁ ବୁଲି ବୁଲି ସମସ୍ତଙ୍କୁ କହିବି।
କଣ?
ହେତୁବାଦୀର ମନ ନେଇ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ ଆମ ଭଳି ଦଶା ଭୋଗିବାକୁ ପଡ଼ିବ।
ବାସ୍।
କୃଷ୍ଣ।
ହଗିବି।
ଓହୋ।
ଠିକ ଏକ୍ଜାକ୍ଟଲି ହସ୍ପିଟାଲ ଯାଉଥିଲି, ଏଇଭଳିଆ ଗୋଟେ ହେତୁବାଦୀ ମଣିଷଟେ ରୋଡ ସାଇଡରେ ଠିଆ ହେଇକି ମଟନ ବିରିୟାନୀ ଖାଉଥିଲା। ଆଉ ମୁଁ ତ ପାଖକୁ ଡାକିଲି।
ତାପରେ କଣ ହେଲା? ହଁ, ବୁଝିଲି।
ନାଇଁ ନାଇଁ, ମୁଁ ଯାଉଛି।
ଓ କୃଷ୍ଣ।
ତାକୁ ପାଖକୁ ଡାକିଲି।
ଆଚ୍ଛା।
ଆରେ ବାବା, ଏଇଟା ସବୁ କାହିଁ ଖାଉଛ? କଥା ସେ କଥା କି ଶୁଣିଲାନି। ତାକୁ ମୁଁ କଣ କଲି?
ଓ କୃଷ୍ଣ, ମାରିବ କାହିଁକି?
ତମକୁ ମାରିଲି, ତାକୁ ମାରିଲି।
ଆଚ୍ଛା।
ଠିକ ଏମିତି ମାରିଲି।
ହଁ।
ସେ ବେଶୀ କଥା ଲାଗଲା।
କଣ ହେଲା? କୃଷ୍ଣ।
ନାଇଁ ନାଇଁ, ମୁଁ ତମକୁ ମାରୁନି, ତାକୁ ଏମିତି ମାରିଲି।
ଆଉ? କୃଷ୍ଣ, ମୋ କଥା ଟିକେ ଶୁଣ। ମୁଁ
ତାପରେ କଣ କଲି କହିଲ? ନାଇଁ ବାବା, ତୁ ଏଇଟା କାହିଁ ଖାଉଛୁ?
କୃଷ୍ଣ, କୃଷ୍ଣ, ଅଣ୍ଡା ଫୁଟା ଦିଆ।
କଣ କରିବା? କିଏ ରେ?
ଇଏ କୁଆଡ଼େ ଗଲା ବା? ମୁଁ ଆଉ ବଞ୍ଚିବି ନାହିଁ, ମୋ ପେଟ କଣ ହେଇଗଲାଣି ଲୋ, ମରିଗଲି।
କୃଷ୍ଣ।
ହିସାବରେ ମୋ ଲାଜବତୀ ପାଇଁ କିଛି ଗୋଟେ କର କୃଷ୍ଣ। ଲାଜବତୀରେ କିଛି ହେଇଗଲେ ମୁଁ ଜମା ରହିପାରିବିନି କୃଷ୍ଣ।
ହଉ ହଉ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଆଚ୍ଛା କମ୍ପାଉଣ୍ଡର ବାଙ୍ଗେରା, ଗୋଟେ କାମ କର ତମେ।
କଣ ବାଙ୍ଗେରା କମ୍ପାଉଣ୍ଡର? କେବେଠାରୁ? କେବେଠାରୁ?
ହଁ, ସିଏ ହେଇଗଲା ନା ବାଙ୍ଗେରା କମ୍ପାଉଣ୍ଡର। ଆଉ ସିଏ ସିଏ ସେପଟେ ବିଲେଇ ନର୍ସ।
କେବେଠାରୁ? ହଗିବି।
ବାଙ୍ଗେରା, ଡେରି କରନି, ଖୋଲ ଲଗାଅ।
ଇଲୋ ବୋଉ।
ମୋ ଜାଗାରେ ଫୋଡ଼ିଦେଲ କୃଷ୍ଣ।
ଆରେ ମୁଁ କେତେବେଳେ ଫୋଡ଼ିଲି?
ଆଉ କିଏ?
ବାଙ୍ଗେରା।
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 ଆଜ୍ଞା।
କି କମ୍ପାଉଣ୍ଡର ଏଟା?
ଆଜ୍ଞା।
ରୋଗୀ କିଏ ଫୋଡୁଛ କାଠି? ଏ ରୋଗୀ ନ ଫୋଡ଼ି ତା ସ୍ୱାମୀଟି କଣ ଦେଇଦବ?
ନାଇଁ, ଏଥର ରୋଗୀ ଦବା।
କିଛି କରିବେନି, ମତେ ଦିଅ, ମୁଁ ଦଉଛି।